ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଆସୁଛି ନୂଆ ନୂଆ ଦିଗ। କୋଇଲା ବ୍ୟବସାୟୀଙ୍କ ସହ ଥିଲା ଅଭିଯୁକ୍ତର ସମ୍ପର୍କ। ଗାନ୍ଧୀ ଛକ ଫାଣ୍ଡି ଭିତରେ ଥିବା କାର ଜବତ ପରେ ଆରମ୍ଭ ହେଲା ଚର୍ଚ୍ଚା। ଗାଡ଼ି ମାଲିକ କହିଲେ, ଗୋପାଳକୁ ବିକ୍ରି କରିଥିଲେ, ଟଙ୍କା ପାଇନଥିବାରୁ ବଦଳି ନଥିଲା ମାଲିକାନା। କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ, 6 ଦିନ ପରେ ବି ସ୍ପଷ୍ଟ ହେଉନି କାରଣ। ଅଭିଯୁକ୍ତକୁ ଆହୁରି 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ତଦନ୍ତର ତଦାରଖ ପାଇଁ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ଏପଟେ ପୋଲିସ ଡିଜିଙ୍କୁ ଭେଟିଲେ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ଗୁଇନ୍ଦା ଡିଆଇଜି। ପିଏସ୍ଓକୁ ନେଇ ପଲିଟିକ୍ସ। ବିରୋଧୀ ଦଳ ନେତା ପିଏସ୍ଓ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବଢ଼ିଲା ବିବାଦ। ସୌମ୍ୟରଞ୍ଜନ କହିଲେ, ସବୁ ପୋଲିସ ଖରାପ ନୁହେଁ। ଏପଟେ ମନ୍ତ୍ରୀଙ୍କ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଶାସକ ଓ ବିରୋଧୀ ବୟାନବାଜି ଜାରି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା। ଆକ୍ସନରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ସ୍ଥାନରେ ଚଢ଼ାଉ। 11 ଜଣ ଗିରଫଙ୍କ ମଧ୍ୟରେ 3 ମହିଳା ରହିଥିବା ସୂଚନା। ଇଟାଭାଟି ଭାଙ୍ଗିଲା ପ୍ରଶାସନ। ଚତୁର୍ଥ ଷ୍ଟେଜ୍ରେ କ୍ୟାନ୍ସରକୁ ହରାଇଲେ ଶୁଭଶ୍ରୀ ନାୟକ। କହିଲେ, ଭଗବାନ ସାଜି ମୃତ୍ୟୁ ମୁହଁରୁ ଫେରାଇ ଆଣିଲେ ଡାକ୍ତର। କ୍ୟାନ୍ସରର 5ଟି ଲକ୍ଷଣ ସମ୍ପର୍କରେ କହିଲେ ବିଶେଷଜ୍ଞ ଡାକ୍ତର। ରୋଗକୁ ନ ଲୁଚାଇ ଶୀଘ୍ର ଚିକିତ୍ସା କରାଇବାକୁ ଦେଲେ ପରାମର୍ଶ। ଭୂତ ଭୟରେ 4 ବର୍ଷ ହେଲା ସ୍କୁଲରେ ପଡ଼ିଛି ତାଲା। ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱର ଘଟଣା। ଭୂତ କୋଠି ଭଳି ପଡ଼ି ରହିଛି ବଡ଼ଗଡ଼ ଶବରସାହି ପ୍ରାଇମେରୀ ସ୍କୁଲ ଘର। ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସନ୍ଦେହ ଘେରରେ ଭୂତ ଉପାଖ୍ୟାନର ପ୍ରକୃତ କାରଣ। ବିଶିଷ୍ଟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। ଚେନ୍ନାଇସ୍ଥିତ ବାସଭବନରେ 78 ବର୍ଷ ବୟସରେ ଦେହାନ୍ତ। ଚଳିତ ବର୍ଷ ପଦ୍ମଭୂଷଣ ସମ୍ମାନ ପାଇଁ ହୋଇଥିଲେ ମନୋନୀତ। ଅନେକ ଓଡ଼ିଆ ଗୀତ ସହ ପ୍ରାୟ 10,000 ଗୀତରେ କରିଛନ୍ତି କଣ୍ଠଦାନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ଯେତିକି ତଦନ୍ତ ଆଗଉଛି, ସେତିକି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଏଏସ୍ଆଇ ଥିବାବେଳେ କେମିତି ତାଙ୍କର କୋଇଲା ବ୍ୟବସାୟୀଙ୍କ ସହ ସମ୍ପର୍କ ଥିଲା, ତାହା ପଦାକୁ ଆସିଛି। ଗତକାଲି ଫାଣ୍ଡି ପରିସରରୁ ଜବତ ହୋଇଥିବା ଗାଡ଼ିର ଯାଞ୍ଚ ପରେ ଏହି ଗୁମର ଖୋଲିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ କାରକୁ ଗୋପାଳଙ୍କୁ ବିକ୍ରି କରିଦେଇଥିଲେ ବୋଲି କହିଛନ୍ତି ଗାଡ଼ି ମାଲିକ। ହେଲେ ହତ୍ୟାକାଣ୍ଡ ପଛରେ କୋଇଲା କାରବାରର ଲିଙ୍କ ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ଗୋପାଳ, କାର ଓ କୋଇଲା କାରବାର, ଚଢୁଥିଲେ କୋଇଲା ବ୍ୟବସାୟୀଙ୍କ ଗାଡ଼ି। ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସିଛି ଅଭିଯୁକ୍ତ ଗୋପାଳଙ୍କ କୋଇଲା ବ୍ୟବସାୟୀଙ୍କ ସହ ସମ୍ପର୍କର କାହାଣୀ। ଗୋପାଳ ନିୟୋଜିତ ଥିବା ଗାନ୍ଧୀ ଛକ ଫାଣ୍ଡି ପରିସରରେ ଥିବା ଏହି ଭେର୍ନା କାରକୁ କ୍ରାଇମବ୍ରାଞ୍ଚ ଜବତ କରିବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। ଶୁକ୍ରବାର ଗାଡ଼ି ନମ୍ବର OR 15 N 4263କୁ ଜବତ କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ହତ୍ୟାକାଣ୍ଡ ପୂର୍ବରୁ ଏହି ଧଳା ରଙ୍ଗର ହୁଣ୍ଡାଇ ଭର୍ନା କାରକୁ ଗୋପାଳ ବ୍ୟବହାର କରୁଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କ କ୍ୱାର୍ଟର୍ସ ଯାଞ୍ଚ କରିବା ସହ ଏହି କାରର ଯାଞ୍ଚ କରିଥିଲେ। କାର ଭିତରୁ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ମଧ୍ୟ କରିଥିଲେ।
ଆମେ ଦେଖିଥିଲୁ ଯେ ଗତକାଲି ଯେଉଁ ନାଲି ରଙ୍ଗର କିଛି ପେପର ମଧ୍ୟ ଜବତ କରିଥିଲା, ତାଙ୍କର ଫ୍ରଣ୍ଟ ଡୋରରୁ କିଛି ଅନ୍ୟ ଏକ କିଛି ଯେଉଁ କାଗଜପତ୍ର ସବୁ ଜବତ କରିଥିଲା, ବ୍ୟାକ୍ ଡୋରରୁ କିଛି କାଗଜପତ୍ର ଜବତ କରାଯାଇଥିଲା। ତ ଏଥିରୁ ଗୋଟେ ସନ୍ଦେହ କରାଯାଉଛି ଯେ ହୁଣ୍ଡାଇ ଭର୍ନା କାରଟି ଯେଉଁଠି ଗାନ୍ଧୀ ଛକ ଫାଣ୍ଡିରେ ଦୀର୍ଘ ଦିନ ଧରିକି ଅଛି, ଏ କାରରୁ କିଛି ସୁରାକ ପାଇପାରେ କି, ତେଣୁକରି କାଗଜପତ୍ର ଏବଂ ଡାଏରୀ ଜବତ କରାଯାଇଥିବା ଗୋଟେ ଅନୁମାନ କରାଯାଉଛି। ତେବେ ଯଦି ଆମେ କହିବା, ଏ ଗାନ୍ଧୀ ଛକ ଫାଣ୍ଡିରେ ଏଇ କାରଟି ଅନ୍ୟ ଏକ ବ୍ୟକ୍ତିଙ୍କ ନାଁରେ ରେଜିଷ୍ଟ୍ରେସନ ହେଇକି ଅଛି।
ଜବତ କାରକୁ ନେଇ ଚର୍ଚ୍ଚା ଭିତରେ ପରିବହନ ବିଭାଗର ପଞ୍ଜୀକରଣ ତଥ୍ୟ ଉପରେ ନଜର ପକାନ୍ତୁ। ତଥ୍ୟ କହୁଛି, OR 15 N 4263 number ଗାଡ଼ିଟି ଅରୁଣ କୁମାର ମୁନ୍ଦ୍ରାଙ୍କ ନାଁରେ ରହିଛି। 23 ଜୁଲାଇ 2009ରେ ଗାଡ଼ିର ପଞ୍ଜୀକରଣ ହୋଇଥିଲା। ଗାଡ଼ିଟି ସମ୍ବଲପୁର ଅଧୀନରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ିଟି ଯେଉଁ ଅରୁଣ ମୁଦ୍ରାଙ୍କ ନାଁରେ ରହିଛି, ସେ ଜଣେ ଠିକାଦାର। ସେ କୋଇଲା ବ୍ୟବସାୟ ସହ ସମ୍ପୃକ୍ତ। ତେବେ ଗୋପାଳକୁ ସେ କାହିଁକି ଓ କେଉଁ ସ୍ୱାର୍ଥରେ ଗାଡ଼ି ଦେଇଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ଗୋପାଳଙ୍କ ସହ କୋଇଲା ବ୍ୟବସାୟୀଙ୍କର କି ସମ୍ପର୍କ ଥିଲା, ତାହା ତଦନ୍ତ ସାପେକ୍ଷ।
ଯେହେତୁ ବ୍ରଜରାଜନଗରରେ ଆମର କୋଇଲା ବ୍ୟବସାୟ ହୋଇଥାଏ, ତେଣୁ କୋଇଲା ବ୍ୟବସାୟୀ ସହିତ କିଛି ଲିଙ୍କ ଥିଲା କି ଗୋପାଳକୃଷ୍ଣ ଦାସଙ୍କର? ଏବଂ ଗୋପାଳକୃଷ୍ଣ ଦାସ ଯେ ଗାନ୍ଧୀ ଛକ ଫାଣ୍ଡି ରହିଥିଲେ ଏବଂ ବ୍ରଜରାଜନଗର ଅଞ୍ଚଳର ଯଦି ଆମେ କଥା କହିବା, ଦୀର୍ଘ ଦିନର ଗୋଟେ ରେକର୍ଡ ରହିଛି ଯେ କୋଇଲା ବ୍ୟବସାୟୀକୁ ନେଇକି ଏଠି ବଡ଼ ବଡ଼ ମୁଣ୍ଡ ଗଡ଼ିଛି।
ଗୋପାଳକୁ କାହିଁକି ଗାଡ଼ି ଦେଇଥିଲେ, ସେ ନେଇ ଚାରିଆଡ଼େ ଆଲୋଚନା ହେବା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ବ୍ୟବସାୟୀ ଅରୁଣ। କହିଛନ୍ତି, ସେ ଗୋପାଳକୁ ଗାଡ଼ି ବିକ୍ରି କରିଦେଇଥିଲେ, କିନ୍ତୁ ଗୋପାଳ ସମ୍ପୂର୍ଣ୍ଣ ଟଙ୍କା ଦେଇନଥିବାରୁ ଗାଡ଼ିର ମାଲିକାନା ପରିବର୍ତ୍ତନ ହୋଇନଥିଲା।
गाड़ी जो सीज हुआ था गांधी चक में, वो अरुण मुंद्रा के नाम पे दिखा रहा है, तो क्या ये आपका गाड़ी है क्या?
हाँ हाँ, हाँ, मेरा गाड़ी है, बेचे हैं उसको।
बेच दिए थे?
हाँ, और क्या है, देंगे उसको।
अच्छा, नहीं मतलब वो अभी भी आपके नाम पे दिखा रहा है तो
हाँ, नाम ट्रांसफर नहीं हुआ, जो पेमेंट क्लियर नहीं हुआ है।
अच्छा, अच्छा, तो अभी आप कहाँ पे हैं कि?
नाम ट्रांसफर नहीं हुआ है। मैं अभी माइंस में हूँ।
माइंस कहाँ पे, कितना नंबर पे?
नहीं, माइंस अभी मैं आ जाऊंगा शोरूम। बताइए क्या काम है?
तो आपका शोरूम कहाँ गया है भैया?
ये बाईपास में शोरूम है।
कौन सा showroom?
Hero showroom, Hero showroom.
अच्छा, तो आप वहीं पे आएंगे ना भैया?
हाँ हाँ, बिल्कुल आएंगे यार, शोरूम रोज ही आते हैं।
अच्छा, नहीं, वो क्या है ना, अभी ये एक हुआ कि आप गाड़ी किसको, गोपाल को ही बेचे थे ना?
हाँ, गोपाल को गाड़ी दिया था मैं।
वो कौन से साल में दिए थे?
साल में नहीं, अभी 2-3 महीने, नवंबर में दिया था।
ତେବେ ଗାଡ଼ିଟି ସାମ୍ନାକୁ ଆସିବା ପରେ କୋଇଲା ବ୍ୟବସାୟୀଙ୍କ ସହ ଗୋପାଳଙ୍କ ସମ୍ପର୍କ ଥିଲା ବୋଲି ସ୍ପଷ୍ଟ ହୋଇଛି। ଆଉ ନବ ଦାସ ମଧ୍ୟ କୋଇଲା ବ୍ୟବସାୟ ସହ ଜଡ଼ିତ ଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ସମ୍ପୃକ୍ତ ବ୍ୟବସାୟୀଙ୍କର ନବ ଦାସଙ୍କ ହତ୍ୟାକାଣ୍ଡ ସହ କିଛି ସମ୍ପର୍କ ଅଛି କି ନାହିଁ ସେ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏଥିସହ ମନ୍ତ୍ରୀଙ୍କ ହତ୍ୟା ପଛରେ କୋଇଲା ମାଫିଆଙ୍କ ହାତ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାଜାଲରେ ସେତିକି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ଏସବୁ ଭିତରେ ଗୋପାଳକୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି। ଅଭିଯୁକ୍ତର ବ୍ରହ୍ମପୁରସ୍ଥିତ ଘରେ ଛାନଭିନ୍ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ସେପଟେ ତଦନ୍ତର ତଦାରଖ ପାଇଁ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ।
କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ? ରହସ୍ୟ ଉପରୁ ଏଯାଏଁ ହଟୁନି ପରଦା। ପୁଣି 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦିନ ଦୁଇ ପ୍ରହରରେ ଶହ ଶହ ଲୋକଙ୍କ ଆଗରେ ମନ୍ତ୍ରୀ ନବ ଦାସଙ୍କ ଛାତିକୁ ଗୁଳି ମାରି ହତ୍ୟା କରାଗଲା। ଘଟଣାସ୍ଥଳରୁ ପିସ୍ତଲ ସହ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ କାବୁ କଲା ପୋଲିସ। ଘଟଣାର ପୁରା ରହସ୍ୟ ଖୋଲିବାକୁ 6 ଦିନ ହେଲା ଝାଳ ବୁହାଇଲାଣି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାଜାଲରେ ସେତିକି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ଗୋପାଳକୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି। ତଦନ୍ତକୁ ଗୋଲ ଗୋଲ ଘୁରାଉଛି କି ଗୋପାଳ? ଯାହା କହୁଛି ତାର ପ୍ରମାଣ ପାଉନି କି କ୍ରାଇମବ୍ରାଞ୍ଚ? ପାଇଖାନା ଟାଙ୍କିରୁ ଟୁକୁଡ଼ା କାଗଜ, ଘଟଣାସ୍ଥଳରୁ ଫାରୋ କ୍ୟାମେରାର ଚିତ୍ର, ପିସ୍ତଲ, ଗୁଳି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚୁରା, ଗୋପାଳର ଚିକିତ୍ସା ରିପୋର୍ଟ ସଂଗ୍ରହ କରି ତର୍ଜମା କରାଯାଉଛି। ଅଭିଯୁକ୍ତର ବ୍ରହ୍ମପୁରସ୍ଥିତ ଘରେ ଛାନଭିନ୍ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ଗୋପାଳର ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ସବୁ ଟ୍ରାଞ୍ଜାକ୍ସନ ବାବଦରେ ଜାଣିବାକୁ ଉଦ୍ୟମ କରିଛି ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚୁରା କରିବା ସହ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚୁରା କରାଯାଇଛି।
ବ୍ରାଞ୍ଚ ଟିମ୍ ଆସିଲେ, ଆମକୁ ଡକେଇଲେ, ଡକେଇ କହିଲେ ଆପଣଙ୍କର ପ୍ରେଜେନ୍ସରେ ଆମେ ଘର ସର୍ଚ୍ଚ କରିବୁ ବୋଲି କହିଲେ। ପୁରା ଏଣ୍ଟାୟାର ଘର ସର୍ଚ୍ଚ କଲେ, ତନ୍ନ ତନ୍ନ କରି ଯାଞ୍ଚ କଲେ, କିନ୍ତୁ ସେ ପାଇଲେନି କିଛି। କିଛି ମେଡ଼ିକାଲ କାଗଜପତ୍ର, bank statement, bank account, PAN card ଏମିତି କିଛି ସିଜ୍ କରି ନେଲେ।
ଅଭିଯୁକ୍ତ ଗୋପାଳ ଯାହା ସବୁ କହୁଛି ସତ ମିଛ ପରୀକ୍ଷା କରୁଛନ୍ତି ତଦନ୍ତକାରୀ ଟିମ୍। ଯେଉଁ କାରଣ ସନ୍ଦେହ ଭିତରେ ଅଛି ସବୁ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିଛି କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ କାରଣ, ରାଜନୈତିକ ବ୍ୟବସାୟିକ ଶତ୍ରୁତା, ଆର୍ଥିକ କାରବାର, ମାଫିଆ ସହ ସମ୍ପର୍କ, ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଆଗକୁ ବଢୁଛି ତଦନ୍ତ। ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ତଦନ୍ତ ପ୍ରକ୍ରିୟାର ନେତୃତ୍ୱ ନେଉଛନ୍ତି। ଏପଟେ ତଦନ୍ତର ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ କ୍ରାଇମ୍ ସ୍ପଟକୁ ଯିବେ ବୋଲି କହିଛନ୍ତି। ତଦନ୍ତ କେତେ ବାଟ ଆଗେଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ୍ ଦାସଙ୍କ ବାସଭବନକୁ ଯାଇ ତାଙ୍କୁ ଅବଗତ କରିଛନ୍ତି। କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବା ଆବଶ୍ୟକ ଏନେଇ ବୋଥ୍ରାଙ୍କୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଦାସ।
ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ, ମୁଁ ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର ତାଙ୍କୁ କହିଲି ଯେ ଏସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ଼୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବେ?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ ନେଇ ପୋଲିସ ମହଲରେ ବଡ଼ ଧରଣର ତତ୍ପରତା ଦେଖିବାକୁ ମିଳିଛି। ମାମଲାରେ କ୍ରାଇମବ୍ରାଞ୍ଚ ପାଖରେ କିଛି ଠୋସ୍ ପ୍ରମାଣ ମିଳିଥିବା କୁହାଯାଉଛି। ଆଉ ଏହାରି ଭିତରେ ପୋଲିସ ଡିଜିଙ୍କୁ ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ ଭେଟି ବୈଠକ କରିଛନ୍ତି। ପ୍ରଥମେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ଝାରସୁଗୁଡ଼ାରୁ ଫେରିବା ପରେ ପୋଲିସ ଡିଜିଙ୍କ ସହ ଏହା ତାଙ୍କର ପ୍ରଥମ ସାକ୍ଷାତ। ସେହିପରି ଡିଜିପିଙ୍କୁ ଭେଟିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ଡିଆଇଜି ଅନୁପ ସାହୁ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବଡ଼ ଧରଣର ବୈଠକ ବସିଛି। କ୍ୟାମେରାମ୍ୟାନ୍ ଗୌତମ ମାଇତି, ସଚିନ, ଅଭୟ ଓ ସୁରେଶଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ନବ ଦାସଙ୍କ ହତ୍ୟାର ତଦନ୍ତ ଚାଲିଛି, ଆଉ ଗୋଟିଏ ପଟେ ରାଜନୀତି ତେଜିଛି। ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି ଯେ ଯଦି ଜଣେ ମନ୍ତ୍ରୀଙ୍କୁ ଏଭଳି ସ୍ଥିତିରେ ହତ୍ୟା କରାଯାଇ ପାରୁଛି, ତାହେଲେ ରାଜ୍ୟର ସାଧାରଣ ଜନତାଙ୍କ ଅବସ୍ଥା କିଭଳି ଥିବ? ସେପଟେ ପିଏସ୍ଓ କେତେ ଭରସାଯୋଗ୍ୟ, ଏହି ପ୍ରସଙ୍ଗକୁ ନେଇ ନେତାମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି।
ପୁଲିସ ବନାମ ନେତା, ପିଏସ୍ଓ ପ୍ରସଙ୍ଗରେ ବଢୁଛି ବିବାଦ। ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଫେରାଇ ନେବାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ବିରୋଧୀ ଦଳ ନେତା ପିଏସ୍ଓ ଫେରାଇବା ପରେ ମୁହାଁମୁହିଁ ହୋଇଛନ୍ତି ପୁଲିସ ସଂଘ ଓ ଜୟନାରାୟଣ ମିଶ୍ର। ପୁଲିସ କର୍ମଚାରୀମାନେ ରାଜନୈତିକ କର୍ମୀ ଭାବେ କାମ କରୁଛନ୍ତି ବୋଲି ଜୟନାରାୟଣ ମିଶ୍ର ବୟାନ ଦେବା ପରେ ତାଙ୍କ ବିରୋଧରେ ଏକାଠି ହୋଇଛି ପୁଲିସ ସଂଘ। ଗତକାଲି ରାଜ୍ୟ ହାବିଲଦାର କନେଷ୍ଟବଳ ସଂଘ ଜୟନାରାୟଣ ମିଶ୍ର ନିଜ ବୟାନକୁ ପ୍ରତ୍ୟାହାର କରିବାକୁ ଦାବି କରୁଥିବା ବେଳେ ଆଜି ଏହି ସଂଘର ସମ୍ବଲପୁର ଶାଖା ତାଙ୍କ ବୟାନକୁ ନିନ୍ଦା କରିଛି। ଏସବୁ ଭିତରେ ଜୟନାରାୟଣ ମିଶ୍ର ପୁଣି ଥରେ ପୁଲିସ ଉପରେ ବର୍ଷିଛନ୍ତି।
ଗୋଟିଏ ପୁଲିସ ଆସୋସିଏସନ, ଗୋଟିଏ ବିରୋଧୀ ଦଳର ନେତା, ତାର ଷ୍ଟେଚର କ'ଣ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରଶ୍ନ କରୁଛି ଏବଂ ପ୍ରତ୍ୟାହାର କରିବା ପାଇଁ କହୁଛି। ତ ଏଇଟା ବିଶୃଙ୍ଖଳ ପୋଲିସର କେତେ ବିଶୃଙ୍ଖଳ ଆଚରଣ ହେଇପାରେ, ଏମାନେ କେଉଁ ସାହସରେ, କାହା ସାହସରେ ଏମିତି କରିପାରୁଛି?
ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୁଲିସ ପରିବାର ଅପରାଧୀ ନୁହେଁ। ସେଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ବିରୋଧୀ ଦଳ ନେତା ସମ୍ବଲପୁରର ଏମଏଲଏ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏପଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ପିଏସ୍ଓଙ୍କୁ ନେଇ ଭୟ ଲାଗୁଛି, ତେବେ ସବୁ ପୋଲିସ ଖରାପ ନୁହେଁ ଓ ପୁଲିସ ଉପରେ ଭରସା ରଖିବାକୁ ପଡ଼ିବ।
ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ, ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ।
ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ସକାରାତ୍ମକ ଦୃଷ୍ଟିରେ ଦେଖିଥିବା ବେଳେ ମନ୍ତ୍ରୀଙ୍କ ହତ୍ୟା ଘଟଣାର ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି। ଏପଟେ ବିରୋଧୀ ଦଳ ନେତା ପିଏସ୍ଓଙ୍କୁ ହଟାଇଦେବା ଏବଂ ବାରମ୍ବାର ପୁଲିସ କର୍ମଚାରୀଙ୍କୁ ସମାଲୋଚନା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଫୁଲ୍ଲ ସାମଲ କହିଛନ୍ତି, ଜଣେ ପୁଲିସ ଅଧିକାରୀ ଖରାପ ବ୍ୟବହାର କରିପାରେ, ତା ମାନେ ନୁହେଁ ସମଗ୍ର ପୁଲିସ ବାହିନୀକୁ ଦାୟୀ କରାଯିବ।
ଜଣେ ଦାୟିତ୍ୱବାନ ଲୋକ ସେ, ଯେଉଁ ଓଡ଼ିଶାର ଗର୍ବ, ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି, ତେଣୁ ଏ ବଡ଼ କଥା ନୁହଁ।
ସେମାନେ କିଏ ଉପଦେଶ ଦେବା ପାଇଁ? ମୋତେ ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ।
ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଇଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା।
ପିଏସ୍ଓଙ୍କୁ ନେଇ ଉଠିଥିବା ଝଡ଼ ଭିତରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମନ୍ତ୍ରୀଙ୍କ ହତ୍ୟା ଘଟଣାରେ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଯଦି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବ ପୁଲିସ, ତେବେ ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ?
देखिए, ये राज्य के लॉ एंड ऑर्डर के लिए एक गंभीर विषय है। राज्य सरकार को इस बात के लिए बिल्कुल ध्यान रखना चाहिए कि इस तरह की स्थिति यदि हो रही है तो आम जनता का क्या स्थिति हो सकता है।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମାଡ଼ ମାରିବା ଘଟଣାରେ ଜିଲ୍ଲାରେ ହଇଚଇ ଖେଳାଇ ଦେଇଥିବା ବେଳେ ଆକ୍ସନ ମୋଡ୍କୁ ଆସିଯାଇଛି ଜିଲ୍ଲା ପ୍ରଶାସନ। ଅପରେସନ ସ୍ୟାଣ୍ଡ ଷ୍ଟର୍ମ ଆରମ୍ଭ କରାଯାଇ ବେଆଇନ ବାଲି ଚୋରାଚାଲାଣ ବନ୍ଦ କରିବାକୁ ପଦକ୍ଷେପ ଆରମ୍ଭ ହୋଇଛି। ବୁଲଡୋଜରରେ ମାଟିରେ ମିଶିଯାଇଛି ଚିମିନି, ଅସ୍ଥାୟୀ ଘର ଓ ଇଟାଭାଟି। ଅନ୍ୟପଟେ ଆକ୍ରମଣ ନେଇ 3 ମହିଳାଙ୍କ ସମେତ 11 ଜଣ ଗିରଫ ହୋଇଛନ୍ତି।
ଉପଜିଲ୍ଲାପାଳଙ୍କୁ ଆକ୍ରମଣ, ଆକ୍ସନରେ ବାଲେଶ୍ୱର ପ୍ରଶାସନ। ଆରମ୍ଭ ହେଲା ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ଉପରେ ଆକ୍ରମଣ ପରେ ଇଏ ହେଉଛି ବାଲେଶ୍ୱର ପ୍ରଶାସନର ଆକ୍ସନ। ମାଟିରେ ମିଶିଯାଇଛି ଦହପଡ଼ା କଣ୍ଟାବଣିଆର ଇଟାଭାଟି। ଅପରେସନ ସ୍ୟାଣ୍ଡ ଷ୍ଟର୍ମ ଆରମ୍ଭ କରାଯାଇ ବେଆଇନ ବାଲି ଚୋରାଚାଲାଣ ବନ୍ଦ କରିବାକୁ ପଦକ୍ଷେପ ଆରମ୍ଭ କରିଛି ପ୍ରଶାସନ। ଆକ୍ରମଣ ପଛରେ ଇଟାଭାଟି ମାଲିକଙ୍କ ହାତ ଥିବା ଜଣାପଡ଼ିବା ପରେ ଆକ୍ସନକୁ ଆସିଛି ପ୍ରଶାସନ। ପ୍ରଶାସନର ବୁଲଡୋଜରରେ ମାଟିରେ ମିଶିଯାଇଛି ଚିମିନି, ଅସ୍ଥାୟୀ ଘର ଓ ଇଟାଭାଟି। ତେବେ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଇଟାଭାଟି ମାଲିକ ଚିତ୍ତରଞ୍ଜନ ବେହେରା ଫେରାର ଅଛି। ଚିତ୍ତରଞ୍ଜନ ନିଜ ଭାଇ ମନୋରଞ୍ଜନ ବେହେରାଙ୍କ ସହ ମିଶି ବେଆଇନ ଇଟାଭାଟି ଓ ବାଲି ଚାଲାଣ କରୁଥିଲେ। ଉପଜିଲ୍ଲାପାଳଙ୍କ ଆକ୍ରମଣ ଘଟଣାରେ 3 ମହିଳାଙ୍କ ସମେତ 11 ଜଣ ଗିରଫ ହୋଇଛନ୍ତି। ଆକ୍ରମଣରେ ପ୍ରାୟ 30 ଜଣ ସାମିଲ ଥିବା ସନ୍ଦେହ କରାଯାଉଛି।
Police is launching a new operation, Operation Sandstorm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯେଉଁଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ।
ଅଲରେଡ଼ି 2 ମାସ ପୂର୍ବରୁ, 1 ମାସ ପୂର୍ବରୁ ଆମେ ତାଙ୍କ ନୋଟିସ୍ ଇସ୍ୟୁ କରିଥିଲୁ କି ଆପଣ ଯଦି କିଛି ଏନଭାୟରମେଣ୍ଟ ଆପଣଙ୍କ ପାଖରେ ଆପ୍ରୁଭାଲ୍ ଅଛି ୟା କଲେକ୍ଟର ଅଫିସରୁ ଆପଣଙ୍କ ପରମିଶନ ଅଛି, ସେଟା ଆମକୁ ଦେଖାଅ, ତାପରେ ନହେଲେ ଆମେ ଆପଣଙ୍କୁ ବନ୍ଦ କରିବା ପଡ଼ିବ। ଆଉ ଆମେ ତାଙ୍କ ଅପସନ୍ ବି ଦେଇଥିଲୁ କି 2 ମାସରେ ଆପଣ ଇଏ କର, ଚେଷ୍ଟା କର କି ଆପଣ ସିଫ୍ଟ କରିପାରିବେ, ଯେଉଁ ଲେବର ମାନେ ଅଛନ୍ତି ସେ ତାଙ୍କ ଯଦି ଆପଣ ଫ୍ଲାସ୍ ବ୍ରିକ୍ସରେ ଯଦି ସିଫ୍ଟ କରିପାରିବେ ସେଟା ଆପଣ କରିବେ, ନହେଲେ ଆପଣ ବନ୍ଦ କରିବେ।
ଇଟାଭାଟି ଭାଙ୍ଗିବା ପରେ ଚିନ୍ତାରେ ଶ୍ରମିକ, ଖାଇବାକୁ ନାହିଁ କି ଟଙ୍କା ବି ନାହିଁ। ବେଆଇନ ଇଟାଭାଟି ଭଙ୍ଗାଯିବା ପରେ ଏଠାରେ ଝାଡ଼ଖଣ୍ଡରୁ ଆସି କାମ କରୁଥିବା ଶତାଧିକ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ଅଛନ୍ତି। ପାରିଶ୍ରମିକ ବାବଦରେ ଇଟାଭାଟି ମାଲିକ ଲକ୍ଷାଧିକ ଟଙ୍କା ବକେୟା ରଖିଥିବାରୁ ନିଜ ପ୍ରାପ୍ୟ ଓ ଜୀବିକାକୁ ନେଇ ଏମାନଙ୍କର ଚିନ୍ତା ବଢ଼ିଯାଇଛି। ନା ପାଖରେ ଖାଇବାକୁ ଅଛି, ନା ଘରକୁ ଫେରିବାକୁ ଅଛି ଟଙ୍କା। ଛୁଆ ପିଲାଙ୍କୁ ଧରି କ'ଣ ଖାଇବେ ସେ ନେଇ ଏହି ଶ୍ରମିକମାନେ ଚିନ୍ତାରେ ଅଛନ୍ତି।
सारे पैसे मिल गए?
सारे पैसा कहाँ मिला सर? अभी पैसा हम लोग का बाकी, अभी एक एक ड्यूटी पे 60,000 70,000 करके पैसा पा रहे हैं अभी।
आप लोग कहाँ से हो?
झारखंड से।
तो अभी क्या करेंगे आप लोग?
क्या करेंगे हम अभी, हम लोग का पास कुछ भी नहीं है, भाड़ा भी क्या, खाने के भी पैसा नहीं है।
ପଇସା ପତ୍ର ମିଳି ସାରିଛି?
ନା, ମିଳିନି, ଟୋଟାଲି ମିଳିନି। ଆମର ତ ସିଜନ ଲାଷ୍ଟରେ ପାଇବା ପଇସା, କାହାକୁ ଖଟିକି ଲାଷ୍ଟରେ ପାଇବା।
ଦୁଇ ବେହେରା ଭାଇ ସ୍ଥାନୀୟ ଅଞ୍ଚଳରେ ବେଆଇନ ଇଟାଭାଟି ଓ ଚୋରାବାଲି କାରବାର କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏହାଛଡ଼ା ନୀଳଗିରିରେ ଥିବା ଅନେକ ଇଟାଭାଟି ଉପରେ ଚଢ଼ାଉ କରାଯାଇ ନୋଟିସ୍ ଦିଆଯିବା ସହ ଜୋରିମାନା ବି ଆଦାୟ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ନୋଟିସ୍ ସତ୍ତ୍ୱେ ବେଆଇନ ଇଟାଭାଟି ଉପରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନଥିଲା କାହିଁକି? ଅଧିକାରୀଙ୍କୁ ଆକ୍ରମଣ ପରେ ପ୍ରଶାସନର କାହିଁକି ଚେତା ପଶିଲା? ଶ୍ରମିକଙ୍କ ଦୁର୍ଦ୍ଦିନ ପାଇଁ ଦାୟୀ କିଏ? ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାନ୍ସରକୁ ବି ହରାଇବା ସମ୍ଭବ, ଆଉ ଏହା ଶୁଭଶ୍ରୀ ନାୟକଙ୍କ କ୍ଷେତ୍ରରେ ସମ୍ଭବ ହୋଇଛି। ଚତୁର୍ଥ ଷ୍ଟେଜ୍ କ୍ୟାନ୍ସରରୁ ସେ ସୁସ୍ଥ ହୋଇଛନ୍ତି। ଆଜି ବିଶ୍ୱ କର୍କଟ ଦିବସ। ଏ ଅବସରରେ କ୍ୟାନ୍ସରର କେଉଁ 5ଟି ଲକ୍ଷଣ ଦେଖାଦେଲେ କିପରି ସତର୍କ ହେବେ, ଏନେଇ କହିଛନ୍ତି ବିଶେଷଜ୍ଞ।
ଡାଇବେଟିସ୍ ଲୋକ ବି ଅଛନ୍ତି, ବିପି ଲୋକ ବି, ସେମାନେ କ'ଣ ରେଗୁଲାର ଟ୍ୟାବଲେଟ୍ ଖାଉନାହାନ୍ତି? ଖାଉଛନ୍ତି। ମୁଁ ବି ସେଇଭଳିଆ ତାଙ୍କ ଭଳିଆ 2 3ଟା ଟ୍ୟାବଲେଟ୍ ରେଗୁଲାର ଖାଉଛି। ନହେଲେ ଯେମିତି ନର୍ମାଲ ମଣିଷ ଯାହାକୁ ବି କାମ କରିପାରେ ଦୁନିଆରେ, ମୁଁ ବି ସବୁ ବି କରିପାରୁଛି।
ଶୁଭଶ୍ରୀଙ୍କ ଏହି କେଇପଦ କଥା ହିଁ କର୍କଟ ରୋଗ ସହ ଲଢ଼ିବା ପାଇଁ ତାଙ୍କ ଭିତରେ ଥିବା ଦୃଢ଼ ମନୋବଳକୁ ଦର୍ଶାଉଛି, କାରଣ ମୃତ୍ୟୁକୁ ସେ ଖୁବ୍ ପାଖରୁ ଦେଖିଛନ୍ତି। ପ୍ରାୟ ମାସେ ଧରି ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି।
କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଯେତେବେଳେ ଜଣେ ବଞ୍ଚିବା ସମ୍ଭବ ନୁହେଁ ବୋଲି କୁହାଯାଏ, ଠିକ୍ ସେତିକି ବେଳେ ଏହି ମାରାତ୍ମକ ରୋଗକୁ ହରାଇ ପାଲଟି ଯାଇଛନ୍ତି କ୍ୟାନ୍ସର ଯୋଦ୍ଧା। 2021 ଜାନୁଆରୀ 5 ତାରିଖରେ ଶୁଭଶ୍ରୀ ଜାଣିବାକୁ ପାଇଲେ ସେ ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ। ଷ୍ଟେଜ୍ 4ରେ ରୋଗ ଚିହ୍ନଟ ହେବାରୁ ସ୍ଥିତି ଜଟିଳ ଥିଲା। ତଥାପି ଆରମ୍ଭ ହେଲା କେମୋଥେରାପି। ଡାକ୍ତର ସଞ୍ଜୟ ମିଶ୍ରଙ୍କ ଜରିଆରେ ଭଗବାନ ତାଙ୍କୁ ନୂଆ ଜୀବନ ଦେଲେ ବୋଲି କହିଛନ୍ତି ଶୁଭଶ୍ରୀ।
କ୍ୟାନ୍ସର ଏମିତି ନାହିଁ ଯେ ଭଲ ହେଇପାରିବନି, ଭଲ ହେଇପାରିବ, କିନ୍ତୁ ଠିକ୍ ଟାଇମ୍ରେ ତାକୁ ଟ୍ରିଟମେଣ୍ଟ କରିବାର ଅଛି। ସିଓର, ଷ୍ଟେଜ୍ 4 ତ ମାନେ ଇମାଜିନ୍ ବାହାରେ ଥିଲା। ସେଇଟା କେବେ ଭାବିନଥିଲି ଯେ ଆମେ ଷ୍ଟେଜ୍ 4ରୁ ମୁଁ ରିଟର୍ଣ୍ଣ କରି ଆସିବି ବୋଲି। ଯେତେବେଳେ ମୁଁ ଷ୍ଟେଜ୍ 4ରୁ ରିଟର୍ଣ୍ଣ କରି ଆସିପାରୁଛି, ତ ଅଲଗା ଲୋକ କାହିଁ ନ ହେଇପାରିବେ? ଷ୍ଟେଜ୍ 3, ଷ୍ଟେଜ୍ 2, 1 ଇଏ କିଛି ବି ନୁହଁ ତାଙ୍କମାନଙ୍କ ପାଇଁ।
ସେ ବହୁତ ୟଙ୍ଗ ଲେଡି ଥିଲେ, ବୟସ ବହୁତ କମ୍ ହେଇଥିଲା। So I thought to try for a curative dose. ଆଉ କ୍ୟୁରେଟିଭ୍ ଡୋଜ୍ ଦେଲା ପରେ ଫର୍ଚୁନେଟଲି ତାଙ୍କର କମ୍ପ୍ଲିଟ୍ ରେସ୍ପନ୍ସ ହେଇଗଲା and last 1.5 year ସେ କମ୍ପ୍ଲିଟଲି ଡିଜିଜ୍ ଫ୍ରି। ସୋ ଆମକୁ ବି ଏମିତି ସବୁ ରେଜଲ୍ଟ ମିଳିଲେ ଆମକୁ we feel very happy and like blessed.
2 ବର୍ଷର ଜୀବନ ସଂଘର୍ଷ, କର୍କଟରୁ ସୁସ୍ଥ ହୋଇସାରିଛନ୍ତି ଶୁଭଶ୍ରୀ। ଏବେ ନିୟମିତ ଔଷଧ ଖାଇବା ସହ ଅନ୍ୟ ସାଧାରଣ ଲୋକଙ୍କ ଭଳି ଜୀବନ ଜିଉଁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ବର୍ଷକୁ 10 ଲକ୍ଷ ମହିଳାଙ୍କ କର୍କଟ ରୋଗରେ ମୃତ୍ୟୁ ହେଉଛି। ଏମାନଙ୍କ ଭିତରେ ସ୍ତନ ଓ ଗର୍ଭାଶୟ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ତେଣୁ ପ୍ରତିରୋଧ, ଚିହ୍ନଟ ଓ ଚିକିତ୍ସା ଫଳରେ କର୍କଟକୁ ହରାଇ ହେବ। ଏ ଦିଗରେ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଉଛି। କର୍କଟ ରୋଗର କାରଣ ପ୍ରାୟ ସମସ୍ତଙ୍କୁ ଜଣାଥିବା ବେଳେ ଏହାର ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
First sign is unexplained weight loss or loss of appetite. ସେ କିଛି ବି କାରଣରେ weight loss ହେଉଛି or appetite loss ହେଉଛି, but କାରଣ ଜଣା ନାହିଁ। Most of the people tell ମୋତେ କାମର ଷ୍ଟ୍ରେସ୍ ଅଛି, ମୋତେ ଟେନସନ୍ ହେଇଛି, ସେ ପାଇଁ weight loss ହେଇଥିବ, but no. Second is any unnatural bleeding from any of the orifices. ଯେମିତି female have menstrual bleed, that is a natural bleeding. Any unnatural bleeding from any orifices of the body should raise an alarm of that. Any lump or swelling in the body anywhere should raise an alarm for cancer. Any person who's having unexplained fever for a very long time, usually this kind of fever may have a background of cancer. And as sir told, any alteration in the bowel or bladder habits. So any cancer starting from mouth to the anal canal will have some alteration in the bowel and bladder habits. A simple gastritis, which is for longer term, may have harboring stomach cancer. A simple constipation will have stomach cancer. So these 5 signs and symptoms, if anybody is having anywhere, they should at least once show to a specialist doctor who can diagnose them. Another problem that is here is people are going to the doctors also, but they're not going to a gastroenterologist for a stomach problem. They're going to a general medicine person who is ignoring or not able to diagnose it. They're not coming to a surgical oncologist or an oncologist.
ପ୍ରଥମରୁ ଚିହ୍ନଟ ହୋଇପାରିଲେ କ୍ୟାନ୍ସର ରୋଗର ଚିକିତ୍ସା ସମ୍ଭବ। ତେଣୁ କୌଣସି ଅସ୍ୱାଭାବିକତା ଅନୁଭବ କଲେ ଲୁଚାଇବା ପରିବର୍ତ୍ତେ ଡାକ୍ତରଙ୍କୁ ପରାମର୍ଶ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବରସାହି ପ୍ରାଥମିକ ବିଦ୍ୟାଳୟ। ଆଉ ସନ୍ଧ୍ୟା ହେଲେ ଏଠାରେ ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ଦେଖନ୍ତୁ ଏହି ରିପୋର୍ଟ।
ଭୂତ ଭୟରେ ସ୍କୁଲରେ ତାଲା। 4 ବର୍ଷ ହେଲା ବନ୍ଦ ରହିଛି ସ୍କୁଲ। ଏହା କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର 43 ନମ୍ବର ୱାର୍ଡରେ ଥିବା ବଡ଼ଗଡ଼ ସ୍ଥିତ ଶବରସାହି ପ୍ରାଥମିକ ବିଦ୍ୟାଳୟ। ଘର କାନ୍ଥ ଫାଟି ଆଁ କଲାଣି, ଝରକା କବାଟ ସବୁ ଭାଙ୍ଗି ପଡ଼ିଲାଣି, ଭୂତକୋଠି ହୋଇ ପଡ଼ି ରହିଛି ସ୍କୁଲ ଘର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 4 ବର୍ଷ ତଳେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ବିଦ୍ୟାଳୟ ପରିସରରେ ଥିବା ପଣସ ଗଛରୁ ପଡ଼ି ମୃତ୍ୟୁ ହୋଇଥିଲା।
ପିଲାଟିକୁ ଭୂତ ପେଲିଦେବାରୁ ତାର ମୃତ୍ୟୁ ହୋଇଥିବା ଗୁଜବ ପ୍ରସାରିତ ହୋଇଥିଲା। ଏହାକୁ ଖଣ୍ଡନ କରିବା ପାଇଁ ସ୍କୁଲ ପରିସରରେ କ୍ୟାମେରା ମଧ୍ୟ ଲାଗିଥିଲା। ହେଲେ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିନଥିଲେ।
ଯେହେତୁ ଗୋଟେ ନିଛାଟିଆ ଜାଗା, ତ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଲା। ର୍ୟୁମର ସ୍ପ୍ରେଡ୍ ହେବା ପରେ ଯେହେତୁ ଗୋଟେ ବି ଏଠି ଡେଥ୍ ହେଇଯାଇଥିଲା, ଗୋଟେ ଛୋଟ ପିଲାଟାର, ପାଠ ପଢ଼ୁଥିବା ପିଲାଟାର ଡେଥ୍ ହେଲା, ତେଣୁକରି ଲାଗୁଥିବ ବୋଧହୁଏ ସେଇଠୁ ଆରମ୍ଭ କରିଥିବେ, ଗୁଜବ ସୃଷ୍ଟି ହେଇଥାଇପାରେ।
ଗାଁ ପିଲାଙ୍କ ସହିତ ବାହାରୁ ବି ଯେଉଁ ଲୋକାଲ ପିଲା ଅଛନ୍ତି ସବୁ ଆଟାଚ୍ ହେଇକି ଆସୁଛନ୍ତି। ଏମାନେ କ'ଣ କଲେ, ଯେଉଁ ଓଡ଼ିଶା ସରକାର ପ୍ରାୟ ଅଧା ଲୋକ ଏମାନେ ଯେଉଁ ରୁମର ସ୍ପ୍ରେଡ୍ ଆପଣ କଲେ, ଯେଉଁ ଭୂତ ଅଛନ୍ତି, ପିଲାମାନେ ଭୂତ ଡରଉଛନ୍ତି, ପିଲାମାନଙ୍କୁ ପଠାନ୍ତୁନି ସ୍କୁଲ, ଏସବୁ କରିକି ଅଲଗା ଯେଉଁ ଲୋକାଲ ଯେଉଁ ପିଲା ଯେଉଁ ବାହାରୁ ଆସୁଥିଲେ ତାଙ୍କୁ ରୁମର ସ୍ପ୍ରେଡ୍ କଲେ କି ନାଇଁ, ଏଇ ସ୍କୁଲକୁ ପିଲାଙ୍କୁ ପଠାନ୍ତୁନି, ଏଇଠି ଭୂତ ଆସୁଛନ୍ତି, ଆପଣଙ୍କ ପିଲାଙ୍କର ଜୀବନକୁ ବିପଦ।
କିଏ ରିମର କିଏ କଲା?
ଓଡ଼ିଶା ସରକାର।
ଏଠି ଯେତେବେଳେ ସ୍କୁଲରେ ପିଲା ଆସିଲେ ନାହିଁ, ଯେଉଁ ସଂଖ୍ୟା କମିଗଲା କୁହାଗଲା, ପିଲାଙ୍କୁ ଆଉ ଏକ ସ୍କୁଲରେ ମର୍ଜ କରିଦିଆଗଲା। କାରଣ ଯାହା ବ୍ୟବସ୍ଥା ରହିଛି କି ସ୍କୁଲରେ ଯଦି ସଂଖ୍ୟା କମ୍ ଥିବ ତେବେ ଅନ୍ୟ ଜାଗାରେ ମର୍ଜ କରିଦିଆଗଲା। କିନ୍ତୁ ଏଇ ଅଞ୍ଚଳର ଲୋକମାନେ କହୁଥିଲେ କି ସଂଖ୍ୟା ବିଶେଷ କମ୍ ନାହିଁ, ପିଲାମାନେ ପଢ଼ୁଥିଲେ, ଅଧିକା ସଂଖ୍ୟା ଆସିଥିଲା। କିନ୍ତୁ ଆଉ ଏକ ଜାଗାରେ, ଯେଉଁ ଜାଗାରେ ଏବେ ସ୍ଥାନାନ୍ତର କରାଯାଇଛି, ସେ ଜାଗାରେ ଏକ ଆପାର୍ଟମେଣ୍ଟ, ସରକାରୀ ଘରେ ଏବେ ସ୍କୁଲ ଚାଲିଛି।
ପରେ ନିକଟସ୍ଥ ଏକ ସ୍କୁଲକୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢୁଥିବା ପିଲାଙ୍କୁ ସ୍ଥାନାନ୍ତର କରି ଦିଆଗଲା। ଏ ହେଉଛି ସେ ସ୍କୁଲର ଚିତ୍ର। ହାତଗଣତି କ୍ଲାସରୁମ୍, ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାରୁ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ସ୍କୁଲ ପରିସରରେ ବି ଖେଳ ପଡ଼ିଆଟିଏ ବି ନାହିଁ। ତେବେ କାହିଁକି ବରଗଡ଼ ଶବରସାହି ପ୍ରାଥମିକ ବିଦ୍ୟାଳୟକୁ ଏହି ସ୍କୁଲ ସହ ମିଶାଗଲା, ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଆମର ଯୋଉ ନର୍ମ ଅଛି ଯେ ମାନେ 20 ବିଲୋ ହେଇଗଲେ ପିଲା ସେ ସ୍କୁଲଟା କ୍ଲୋଜ ହେଇଯିବ, ସେଇ ଏବେ ନୁହଁ, ସେଟା 2018ରୁ କ୍ଲୋଜ ହେଇଗଲାଣି। ସେ ବି ବକ୍ସି ତା ପାଖରେ ଯେହେତୁ ରହୁଛି ସେଟା ମର୍ଜ ହେଇଛି, ସେଟା 18ରୁ ମର୍ଜ ହେଇଛି, ଏବେ ନାହିଁ।
ଏ ପିଲା ସେଠି ଯଦି ଯିବେ ଆଙ୍କ ଅଭିଭାବକମାନେ ଛାଡ଼ିବେନି, କାରଣ ସେଠିକାର ପିଲାଙ୍କ ସେଠିକାର ପରିବେଶ ଏତେ ମାନେ ଖରାପ ଅଛି, ପରିବେଶ ଅଛି। ସେ ପଡ଼ିଆ ଭିତରେ ଜୋର ଜବରଦସ୍ତ କରିକି ମନ୍ଦିର କରିଛନ୍ତି। ସେ ପଡ଼ିଆ ବି ଫ୍ରି ନୁହନ୍ତି। ସେ ପଡ଼ିଆରେ ଦେଖିବେ, ଆପଣ ଦେଖିବେ, ସେ ପଡ଼ିଆରେ ମନ୍ଦିର କରିକି ଏଣ୍ଟାୟାର ସେ ଦଖଲ କରିଛନ୍ତି। ଆଉ ସେ ପଡ଼ିଆରେ ପ୍ରତ୍ୟେକ ଦିନ ସେ ପାଖାପାଖି ଲୋକ ଡ୍ରଗ୍ସ ଖାଆନ୍ତି, ମଦ ଖାଆନ୍ତି, ଯେଉଁଠିକି ପରିବେଶର ପିଲା ଡରିକି। ବହୁତ ପୁରୁଣା ସ୍କୁଲ ଥିଲା, ତାକୁ ବନ୍ଦ କଲେ। ପିଲା ଏଇଥିପାଇଁ ବନ୍ଦ କଲେ ଯେ ସେଠି ପରିବେଶ ଖରାପ।
ଅନ୍ୟପଟେ ଭୂତକୋଠି ପାଲଟିଥିବା ପୁରୁଣା ସ୍କୁଲ ସଞ୍ଜ ନଇଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଏହି ଭୂତ ଉପାଖ୍ୟାନର ପ୍ରକୃତ କାରଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମଣିଷ ତିଆରି କାରଖାନା ଏବେ ପାଲଟିଛି ଭୂତକୋଠି। ତେବେ ଭୂତକୋଠି ଏହାକୁ କରିବା ପୂର୍ବରୁ ଏଠି ପାଠ ପଢ଼ାଯାଉଥିଲା। ଭୂତକୋଠି କିଏ କଲା, କାହିଁକି କଲା, ୟା ପଛରେ କୌଣସି ଏକ ଷଡ଼ଯନ୍ତ୍ର ତ ନଥିଲା? ଏହାକୁ ଭୂତକୋଠି କରିକି ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପଛରେ କୌଣସି ବ୍ୟକ୍ତି ବା ଗୋଷ୍ଠୀର ସ୍ୱାର୍ଥ ନଥିଲା ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।